ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଯୋଡ଼ା ବ୍ଲକସ୍ଥିତ ପାହାଡ଼ ପର୍ବତ ଘେରା ଛୋଟ ଏକ ଅଞ୍ଚଳ ଉଚ୍ଚବାଲି ଗ୍ରାମରେ ଜନ୍ମ ନେଇଥିବା ସନାତନ ମହାକୁଡ଼ୁ ଓଡ଼ିଶାର ଜଣେ ଆଗଧାଡ଼ିର ରାଜନେତା। ଗତ ନିର୍ବାଚନରେ ବିପୁଳ ସମର୍ଥନ ପାଇ ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ସ୍ୱାସ୍ଥ୍ୟଗତ କାରଣରୁ ସେ ନିର୍ବାଚନ ରଣାଙ୍ଗନରୁ ଓହରି ଯାଇଥିଲେ ସତ, କିନ୍ତୁ ସବୁ ସମୟରେ କେନ୍ଦୁଝର ଜିଲ୍ଲାର ସୁଖ ଦୁଃଖରେ ସାଥୀ ହୋଇ ରହିଛନ୍ତି। ଗତ ମାର୍ଚ୍ଚ 2020ରୁ ଖଣିଗୁଡ଼ିକର ଅବଧି ଶେଷ ହେବା ପରେ ଖଣିଗୁଡ଼ିକୁ ନବୀକରଣ ନିମନ୍ତେ ନିଲାମ କରାଯାଇଥିଲା। ପୂର୍ବରୁ ଜଲହରୀ ସ୍ଥିତ ଖଣିଟି KMC Kalinga mining corporation ଅଧୀନରେ ଥିଲା। ଉକ୍ତ ଖଣିଟିକୁ ପୂର୍ବତନ ବିଧାୟକ ସନାତନ ମହାକୁଡ଼ୁ ଜଗତ ଜନନୀ ସର୍ଭିସେସ ପ୍ରାଇଭେଟ ଲିମିଟେଡ୍ ନାମରେ ନିଲାମ ନେଇଥିବା ଜଣାପଡ଼ିଛି। ଆଜି ସୋମବାର ଅପରାହ୍ନରେ ଉକ୍ତ ଖଣିରେ ସନାତନ ମହାକୁଡ଼ୁଙ୍କ ପୁଅ ଜେକି ଖଣିର ଜେନେରାଲ ମ୍ୟାନେଜର ବିଶ୍ୱାମିତ୍ର ମହାକୁଡ଼ୁ ଓ ତାଙ୍କର ପତ୍ନୀ ଶାନ୍ତିଲତା ମହାକୁଡ଼ୁ ଭୂମି ପୂଜନ କରିଥିବା ଦେଖିବାକୁ ମିଳିଛି। ଉକ୍ତ ଖଣିଟିକୁ ଶତକଡ଼ା 126.23 ପ୍ରତିଶତରେ ନିଲାମ ନେଇଥିବା ଜଣାପଡ଼ିଛି। ଏହି ଖଣିର ପରିଧି 73.228 ହେକ୍ଟର ଥିବାବେଳେ 4.795 ମିଲିୟନ ଟନ୍ ଲୁହାପଥର ଗଚ୍ଛିତ ଥିବା ଜଣାପଡ଼ିଛି। ବହୁଦିନ ପରେ ଉଚ୍ଚବାଲି ଭଳି ଏକ ଉପାନ୍ତ ଅଞ୍ଚଳରୁ ଜଣେ ବ୍ୟକ୍ତି ଯିଏକି ସନାତନ ମହାକୁଡ଼ୁ ଖଣି ମାଲିକ ହୋଇଥିବାରୁ ଜଲହରୀ, ଜୁଗୁଡ଼ି, ଜଜାଙ୍ଗ ଇତ୍ୟାଦି ଅଞ୍ଚଳର ଜନସାଧାରଣ ଅତ୍ୟନ୍ତ ଖୁସି ଥିବା ଦେଖିବାକୁ ମିଳିଛି। ଏହି ଭୂମି ପୂଜନ ସମାରୋହରେ ସନାତନ ମହାକୁଡ଼ୁଙ୍କ ସମର୍ଥକ ତଥା ରବି ଦାସ, ଭକ୍ତ ମହାନ୍ତ, ଜେଠୁ ମହାନ୍ତ, ଅଶୋକ ମହାନ୍ତ, ଚତୁର୍ଭୁଜ ପଲେଇ ଇତ୍ୟାଦି ଉପସ୍ଥିତ ରହି ଉତ୍ସବଟିକୁ ସୁପରିଚାଳନା କରିଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଚମ୍ପୁଆରୁ ଦିଗମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।